ସମସ୍ତଙ୍କୁ ନମସ୍କାର। ମୁଁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଜିଲ୍ଲା ପ୍ରତିନିଧି। ଦୀର୍ଘ 5 ବର୍ଷ ମୁଁ ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରି ଆସୁଛି। ଆଜି ମୁଁ ଦେଖୁଥିଲି, ଜୟପୁର ଯାଇଥିଲି ଗୋଟେ କାର୍ଯ୍ୟ ମାନେ ଭିଜୁଆଲ୍ ନେବା ପାଇଁ ଯାଇଥିଲି। ପ୍ରତ୍ୟେକ ସାହିରେ ଗତ ଦିନ ମୁଁ କେତେଟା ସାହି ଯାଇଛି, ପାରାଗଡ଼ା ହଉ କି ଜୟନଗର ହଉ କି ଖ୍ରୀଷ୍ଟାନ ସାହି ହଉ, ଯେକୌଣସି ଚତୁଃପାର୍ଶ୍ୱ ଦେଖୁଛି, ଯେତେ ସାହି ଜୟପୁର ଦେଖୁଛି, ପ୍ରତ୍ୟେକ ସାହି ଗଳି ଗଳିରେ ଆଉ ସାହି ସାହି ଭିତରେ ମଦ ବିକୁଛନ୍ତି। ମାନେ ପ୍ୟାକେଟ୍ ମଦ ହଉ କି ଆମର ବିଦେଶୀ ମଦ ହଉ, ପ୍ରତ୍ୟେକ ମଦ ବିକୁଛନ୍ତି। ଆଉ ବିକିବା ଭଉଣୀମାନେ, ଭାଇମାନେ ନୁହନ୍ତି, ଭଉଣୀମାନେ ବିକ୍ରି କରୁଛନ୍ତି। ଆଉ ଯେ ଆଜି ଯାଇକି ମୁଁ ଗୋଟେ ଘରେ ପହଞ୍ଚିଥିଲି, ଗୋଟେ ସାହିରେ ପହଞ୍ଚିଥିଲି, ଜଣେ ମୋ ବାନ୍ଧବୀ ଭଉଣୀ ଜଣେ ଅଛନ୍ତି। ସେ ସାହିରେ ଯେତେବେଳେ ଗଲି, ତାଙ୍କର ତାଲା ପଡ଼ିଥିଲା। ଦେଖିଲି କୁଡ଼ା ମାନେ ବୋତଲ ଗୁଡ଼ାକ ପଡ଼ିଛି। ମୁଁ ଫଟୋ ନେଇଥିଲି। ଫଟୋ ନେଲା ସମୟରେ ମୋତେ ସେ ଭଉଣୀ ଜଣେ କହିଲେ, ଏ ବୋତଲ କେଉଁଠି ହେଲା, ଆମେ ବିକ୍ରି କରୁଛୁ ବୋଲି କହିଲେ। ତାର ସନ୍ଧ୍ୟାରେ ଟିକେ ଦେଖା ହେବା, ପୁଅ ଥିବା ଆସ ଦେଖା ହେବା ବୋଲି କହିଲେ। ମୁଁ ଠିକ୍ ଅଛି, ସନ୍ଧ୍ୟାରେ ଦେଖା ହେବା ପାଇଁ ଯାଇଥିଲି ପୁଅକୁ। ଆଉ ପୁଅ କହିଲେ, ତୁମେ କେଉଁ ନ୍ୟୁଜ୍ରେ ଆସିଛ, କ'ଣ ପାଇଁ ନ୍ୟୁଜ୍ ପେପର୍ ଦେଖାଅ, କାର୍ଡ଼ ଦେଖାଅ ବୋଲି। ସେ ମୋ ନ୍ୟୁଜ୍ ପେପର୍ ମାନେ ମୋର କାର୍ଡ଼ ନେଲେ, ଫଟୋ କାଢ଼ିଲେ, ଥାନାକୁ ଫୋନ୍ କଲେ। ଆଉ ମୋତେ ସେ କେତେ ଭାଇ ଭଉଣୀ ବିଶୃଙ୍ଖଳା କଲେ, ତୁମ ନ୍ୟୁଜ୍ ମୋତେ ଉଲ୍ଟା ସେମାନେ ନ୍ୟୁଜ୍ ରିପୋର୍ଟର କି ତୁମେ ବୋଲିକି ମୋତେ ଫେକ୍ ରିପୋର୍ଟର ବୋଲି ତାଙ୍କେ ସୁଟିଂ କଲେ। ଆଉ ଯେହେତୁ ମୁଁ ବହୁତ ଦୁଃଖୀ ଲଜ୍ଜିତ ହେଲେ। ଆଉ ମୁଁ ଚିନ୍ତା କଲି, ନ୍ୟୁଜ୍ କରିବାଟା ଆଜିକାଲି କଟକଣା ମାନେ ସମସ୍ୟା ଦେଖୁଛି। ଭଲ କଥାକୁ ଯଦି ଆମେ କରିବା, ମାନେ ଲୋକ ସେମାନେ କୁହନ୍ତି ଆମକୁ ପଇସା ଆଦାୟ କରୁଛି, ଆମକୁ ମିସବିହେଭ୍ କଲା। କୌଣସି ପ୍ରକାର ମିସବିହେଭ୍ କରୁନ, କୌଣସି ପ୍ରକାର ଆଦାୟ କରୁନ, କିନ୍ତୁ ଲୋକ ଭିନ୍ନ ଭିନ୍ନ ମତ ଦେଇକି ଆମକୁ ବଦନାମ କରିବାକୁ ଚାହୁଁଛନ୍ତି। ମୁଁ କହିବାକୁ ଚାହେଁ ମୋର ଯେତେ ଭାଇ ଭଉଣୀ ସମସ୍ତଙ୍କୁ, ଆଉ ଆସ୍ତା ଆସ୍ତା ଦିନମାନଙ୍କ ନ୍ୟୁଜ୍ କରିବାଟା ବହୁତ କଷ୍ଟ ହୁଏ। ନ୍ୟାୟ ଅନ୍ୟାୟ କିଛି ନୁହେଁ। ଲୋକ ଯେତେବେଳେ ନ୍ୟାୟ କଥା କହିବାକୁ ଚେଷ୍ଟା କଲେ, ଲୋକ ତାକୁ ଅନ୍ୟାୟ କଥା, ପଇସା କଲେକ୍ସନ୍ କରୁଛି, ଟଙ୍କା ମାଗୁଛି ବୋଲି କୁହନ୍ତି ଆଉ ମିସବିହେଭ୍ କରନ୍ତି। ଆଉ ଏପଟେ ଆସିଲେ ତୁମକୁ ଦେଖିଦେବୁ, ମାନେ ଏମିତି ମିସବିହେଭ୍ କରନ୍ତି। କିନ୍ତୁ ଫ୍ୟୁଚର୍ ଭବିଷ୍ୟତରେ ଯଦି କୌଣସି ଅନ୍ୟାୟ ମାନେ ଆମକୁ ଅତ୍ୟାଚାର କରାଯାଇକି ମାରିବା ପିଟେ, ଗତ ଦିନମାନଙ୍କରେ ଆମେ ଦେଖୁଥିଲୁ ମାଲକାନଗିରି ଜିଲ୍ଲାରେ ଗୋଟେ ଜଣେ ଭାଇକୁ ସେମିତି ମାରି ପକାଇଲେ, ତଦ୍ରୂପ ମୃତ୍ୟୁ ମାରି ପକାଇଲେ। ମୁଁ କହିବାକୁ ଚାହେଁ, ଏଥିରୁ ମୁଁ ଦେଖୁଛି ଭଏସ୍ ଅଫ୍ ମିଡ଼ିଆରେ ମୁଁ ଜିଲ୍ଲା ପ୍ରତିନିଧି ଅଛି, ଏଠି ଜିଲ୍ଲା ମାନେ ମେମ୍ବର ଅଛି, ଜିଲ୍ଲା ମେମ୍ବର ଅଛି। ଆଉ ଦେଖ, ଏଠି ଆମେ ଦେଖିବାକୁ ଅଛୁ, ଏଠି ଦେଖୁଛି, ଆଉ ଗୋଟେ ଜିନିଷ ବାହାର କରୁଛି। ଦେଖନ୍ତୁ, ଦେଖିବାକୁ ପାଉଛନ୍ତି, ମୁଁ ଷ୍ଟେଟ୍ରେ ମେମ୍ବର ଅଛି, ଭଏସ୍ ଅଫ୍ ମିଡ଼ିଆରେ ଷ୍ଟେଟ୍ ମେମ୍ବର ଅଛି। ମୋତେ ପ୍ରତିଷ୍ଠା କରାଯାଇଛି, ସାର୍ଟିଫିକେଟ୍ ଦିଆଯାଇଛି। ତାପରେ ଦେଖୁଛୁ ଆମେ ଏପଟେ ଦେଖିପାରୁଛୁ, ଏଇଟା ଆମେ ଦେଖୁଛୁ, ଦେଖିପାରୁଛୁ ନବଦୂତରେ ବି ମୁଁ ଜିଲ୍ଲା ସମେତ ତିନିଟା ଜିଲ୍ଲାର, ଚାରିଟା ଜିଲ୍ଲାର ମାନେ ରିପ୍ରେଜେଣ୍ଟେଟିଭ୍ ଅଛି। ଆଉ ତ ସଙ୍ଗେ ଆମେ ଦେଖିପାରୁଛୁ, ଏଠି ଭୂମି ବାର୍ତ୍ତାର ମୋ ଜିଲ୍ଲା ପ୍ରତିନିଧି ଅଛି। ଆଉ ମୋ କଲେକ୍ଟରଙ୍କ ପାଖରେ ଲେଟର୍ ଦିଆଯାଇଛି। ମୁଁ ବିଶ୍ୱସ୍ତରେ 5 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ନ୍ୟୁଜ୍ ଗୁଡ଼ାଏ ଲୋକଲୋଚନକୁ ଆଣୁଛି, ସ୍କୁଲ ନ୍ୟୁଜ୍ ହଉ, ମାନେ ଦୁର୍ନୀତି ହଉ, ଯେକୌଣସି ବିଷୟ ମୁଁ ଲୋକଲୋଚନ ଆଣୁଛି। କିନ୍ତୁ ଏହା ଆଣିବା ସତ୍ତ୍ୱେ ମୋତେ ଆଜି ସେମାନେ ଧମକି ଦେଲା ଭଳିଆ ପରିସ୍ଥିତି ଆସିଲା, ଯେଉଁଥିରେ ମୁଁ ବହୁତ ଦୁଃଖିତ, ବହୁତ ମର୍ମାହତ। ଯଦି କୌଣସି କାର୍ଯ୍ୟ ମୋତେ ସେମାନେ ପୋଲିସ ଦ୍ୱାରା କି ସେମାନଙ୍କୁ ଥ୍ରେଟନିଂ କରୁଛନ୍ତି, ତା ଦ୍ୱାରା କିଛି କ୍ଷତି ହେଲେ ସେମାନେ, ମୁଁ ଆସ୍ତେ ନାମ କହିବି, ସେମାନେ ମୋ ପାଇଁ ଦାୟୀ ହେବେ। ଧନ୍ୟବାଦ।